ଆଜି ପବିତ୍ର ହେରା ପଞ୍ଚମୀ। ଭାଇ ଭଉଣୀଙ୍କୁ ରଥରେ ନେଇ ଜନ୍ମବେଦୀକୁ ଆସିଛନ୍ତି ମହାପ୍ରଭୁ। ହେଲେ ପତ୍ନୀ ମହାଲକ୍ଷ୍ମୀଙ୍କୁ ସାଥିରେ ଆଣିନାହାନ୍ତି। ତେଣୁ ସ୍ୱାମୀଙ୍କ ଅନୁପସ୍ଥିତିରେ ମନର ଦୁଃଖ ଭଉଣୀ ମା ବିମଳା ଦେବୀଙ୍କ ନିକଟରେ କହିଛନ୍ତି। ଭଉଣୀଙ୍କ ପରାମର୍ଶ ପାଇବା ପରେ ରଥ ନିକଟକୁ ଆସିବେ ଲକ୍ଷ୍ମୀ ଠାକୁରାଣୀ। ହେରା ପଞ୍ଚମୀରେ ମା ମହାପ୍ରଭୁଙ୍କ ଏକାନ୍ତରେ ଦର୍ଶନ କରିବା ସହ ଆସିବା ବେଳେ ଅଭିମାନରେ ନନ୍ଦିଘୋଷ ରଥକୁ କାଠ ଖଣ୍ଡେ ଭାଙ୍ଗି ଦେଇ ଫେରିବେ। ଶ୍ରୀ ଗୁଣ୍ଡିଚା ଯାତ୍ରାର ଆଜି ହେଉଛି ପଞ୍ଚମ ଦିନ। ଆଜିର ଦିନରେ ଲକ୍ଷ୍ମୀ ଠାକୁରାଣୀ ଗୁଣ୍ଡିଚା ମନ୍ଦିରକୁ ଆସିବାର ପରମ୍ପରା ରହିଛି। ହେରାପଞ୍ଚମୀ ପରଦିନ ପ୍ରଭୁଙ୍କର ଆଜ୍ଞାମାଳ ଦିଆଯାଇ ରଥ ଦକ୍ଷିଣ ମୋଡ଼ ହୋଇ ନାକଚଣା ଦ୍ୱାର ନିକଟକୁ ଯିବ। ହେରାପଞ୍ଚମୀ ନୀତି ପରେ ଆରମ୍ଭ ହେବ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ପର୍ବ। ତେବେ ଆଜି ପବିତ୍ର ହେରା ପଞ୍ଚମୀ, ଜଗନ୍ନାଥଙ୍କ ରଥର କାଠ ଖଣ୍ଡେ ଭାଙ୍ଗିବେ ମା ଲକ୍ଷ୍ମୀ ଅଭିମାନରେ। ଯେହେତୁ ମହାପ୍ରଭୁ ଭାଇ ଭଉଣୀଙ୍କ ସହ ଜନ୍ମବେଦୀରେ ଦର୍ଶନ ଦେଉଛନ୍ତି, ତ ଏହି ଅଭିମାନରେ ମା ଲକ୍ଷ୍ମୀ ମା ବିମଳାଙ୍କ ପରାମର୍ଶ କ୍ରମେ ହେରାପଞ୍ଚମୀ ନୀତି କରାଯିବ। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼େଇଛନ୍ତି। ସୀମାଞ୍ଚଳ, ଯେତେବେଳେ ଜନ୍ମବେଦୀରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ, ଅନେକ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ର ଯାଉଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି, କିନ୍ତୁ ଏସବୁ ଭିତରେ ଆଜି ହେରାପଞ୍ଚମୀ, ଆଜିର ଦିନରେ କ'ଣ ରହିଛି ନୀତିକାନ୍ତି?
ତ ଦେଖନ୍ତୁ, ଗତକାଲିଠାରୁ ଆରମ୍ଭ ହୋଇଛି ଆଡ଼ପ ମଣ୍ଡପର ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି ଏବଂ ତାର ଭିତରେ ଲକ୍ଷାଧିକ ଶ୍ରଦ୍ଧାଳୁ ଚତୁର୍ଥା ବିଗ୍ରହଙ୍କ ଆଡ଼ପ ମଣ୍ଡପ ଜନ୍ମବେଦୀରେ ଦର୍ଶନ କରୁଛନ୍ତି। ଏବଂ ତାର ଭିତରେ ଆଜି ହେରାପଞ୍ଚମୀ ନୀତି ରହିବ। କାହିଁକିନା ହେରାପଞ୍ଚମୀ ଆପଣ ଜାଣିଥିବେ, ଯେହେତୁ ମହାପ୍ରଭୁ ଯେତେବେଳେ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିଛନ୍ତି, ଗଇଁଠାଳ ଫିଟି ନଥିଲା, ସେତେବେଳେ ଭାଇ ଭଉଣୀକୁ ନେଇକି ନବଦିନାତ୍ମକ ଯାତ୍ରାରେ ବାହାରିଛନ୍ତି। ଏବଂ ତାର ଭିତରେ ମହାଲକ୍ଷ୍ମୀ ତ ରାଗି ଯାଇଛନ୍ତି, କାହିଁକିନା ପ୍ରତ୍ୟେକଟି ପରିବାରର ଏଇ କାହାଣୀ ରହିଛି। ଏବଂ ତାରି ଭିତରେ ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା ମୋ ସହିତ ରାମକୃଷ୍ଣ ଦାସ ମହାପାତ୍ର। ଏବଂ କାହିଁକିନା ଯେହେତୁ ଆଜିର ନୀତି ବିଶେଷ ଭାବେ କ'ଣ କ'ଣ ରହିଛି ଏବଂ କିଭଳି ନୀତି ରହିଛି, କାହିଁକିନା ଆଜି ଯେତେବେଳେ ମହାଲକ୍ଷ୍ମୀ ଆସିବେ ସେତେବେଳେ ସନ୍ଧ୍ୟାଧୂପ ବଢ଼ିଥିବ, ସେତେବେଳେ ଆସିବେ ଟେରା ପଡ଼ିଥିବ। ଏପଟେ ମହାଲକ୍ଷ୍ମୀ ଯେତେବେଳେ ମହାପ୍ରଭୁଙ୍କ ନିକଟକୁ ଆସିବେ ସେତେବେଳେ ଟେରା ପଡ଼ିଯାଇଥିବ ଏବଂ ମହାଲକ୍ଷ୍ମୀ ରାଗିଯିବେ, ରାଗି ଯାଇକି ଆସିବେ ଏବଂ ରଥ ନନ୍ଦିଘୋଷ ରଥକୁ ଭାଙ୍ଗିବେ। ଇଏ ଯେଉଁ ଗୋଟେ ପରମ୍ପରା ରହିଛି, ତାପରେ ଫେରିଯିବେ। ବାହୁଡ଼ାର ଗୋଟେ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରାଯିବ। ନିହାତି ଇଏ ଗୋଟେ ପ୍ରତ୍ୟେକଟି ଘରର ଇଏ ଚଳଣି ରହିଛି ଏବଂ ଯାହାକୁ ନେଇକି ମଧ୍ୟ ଆମେ ଆଜି ମହାପ୍ରଭୁଙ୍କ କ୍ଷେତ୍ରରେ ମଧ୍ୟ ତାହା ଦେଖିବାକୁ ମିଳିବ। ଏବଂ ଆସନ୍ତାକାଲି ଆଜ୍ଞାମାଳା ଆସିବା ପରେ ହିଁ ପୁଣି ଦକ୍ଷିଣ ମୋଡ଼ କରାଯିବ, ରଥତ୍ରୟକୁ ଦକ୍ଷିଣ ମୋଡ଼ କରାଯିବ, ତାପରେ ବାହୁଡ଼ାର ଯାତ୍ରା ପ୍ରସ୍ତୁତି ଆରମ୍ଭ କରାଯିବ। ଇଏ ରହିଛି ଗୋଟେ ଇଏ ଆଜିର ନୀତିକାନ୍ତି ରହିଛି। ଏବଂ ତାରି ଭିତରେ ହେରା ପଞ୍ଚମୀରେ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ଯେତେବେଳେ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇଥାନ୍ତି ବେଶ ଖୁସି ଅନୁଭବ କରନ୍ତି ମଧ୍ୟ। ଇଏ ଦର୍ଶନ ପାଇଁ ଅନେକ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପ୍ରଶାସନ ପକ୍ଷରୁ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି, ଭିତରେ ଯେମିତି ଦର୍ଶନ ବ୍ୟବସ୍ଥା ରହିବ ସେଭଳି ଦର୍ଶନ ବ୍ୟବସ୍ଥା ରହିଛି ଏବଂ ତାର ଭିତରେ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ଆପଣେଇଛି ପ୍ରଶାସନ ପକ୍ଷରୁ। ଏବଂ ଆଜି କେବଳ ନୀତିକାନ୍ତି ଶୃଙ୍ଖଳିତ ହେବ ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ତେବେ ଯାହା ହେଉନା କାହିଁକି ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା, ଦୈତାପତି ନିଜ ସେମାନେ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥାକୁ ଆପଣେଇଛନ୍ତି। ଏବଂ ସିଧାସଳଖ ମୋ ସହିତ ପତି ମହାପାତ୍ର ଅଛନ୍ତି, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଆଜି ନୀତିକାନ୍ତି କ'ଣ ରହିଛି।
ତେବେ ସୀମା, ଆମ ପ୍ରତିନିଧି ସୀମାଞ୍ଚଳ ମଧ୍ୟ ଯାହା ଚିତ୍ର ଶ୍ରୀକ୍ଷେତ୍ରରୁ ଦେଖାଉଛନ୍ତି ଯେ ଅନେକ ଶ୍ରଦ୍ଧାଳୁ ପହଞ୍ଚୁଛନ୍ତି ଦର୍ଶନ କରିବା ପାଇଁ, ଏହାରି ଭିତରେ ଆଜି ହେରାପଞ୍ଚମୀ ନୀତି ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ।